ଦେବଶ୍ରୀ, କାହିଁକି ଏମିତି କଲ? କାହିଁକି ଏମିତି କଲ?
ଏମିତି ହେଇପାରିବନି, ଏମିତି ହେଇପାରିବନି। ମୋ ମା ନୁହନ୍ତି। ମା, ମା, ଆମକୁ ଛାଡ଼ି ଯାଇପାରିବେନି। ମା, ଆମକୁ ଛାଡ଼ି ଯାଇପାରିବେନି।
Aaradhya, Aaradhya, please, please, Aaradhya, please.
Ayush, ତୁମର ମନେ ଅଛି ଛୋଟ ଝିଅଟା ଆମକୁ କ'ଣ କହିଥିଲା? ଆମେ ବାହା ହେଇଗଲେ ମା ଆମ ପାଖକୁ ଫେରି ଆସିବେ କହିଥିଲା ନା? କହିଥିଲା ଆୟୁଷ। ଆୟୁଷ, ଜଙ୍ଗଲରେ ସେ ତାନ୍ତ୍ରିକ ବି ମତେ ଠିକ ସେଇ କଥା ହିଁ କହିଥିଲା। ଆୟୁଷ, ଆମେ ତ ବାହା ହେଇଗଲେ। ଆୟୁଷ, ମା ଫେରିଲେନି। ମା କାହିଁକି ଫେରିଲେନି? ଫେରିଲା, ଫେରିଲା ତାଙ୍କ ଭଲ ଦେହଟା। ଆୟୁଷ, ଏମିତି କାହିଁକି ହେଲା? ମା, କାହିଁକି ଏମିତି ହେଲା? ଏତେ ପୂଜା, ଏତେ ପ୍ରାର୍ଥନା, ସବୁ ବିଫଳ ହେଇଗଲା। କାହିଁକି, କାହିଁକି ଆୟୁଷ, କାହିଁକି, କାହିଁକି? ମା, ମା, ଦେଖ, ତୋ ଝିଅ ଆଜି ବାହା ହେଇଛି। ସେ ଆଜି କାହାର ସ୍ତ୍ରୀ? ମା, ଏ ମା, ମା, ଦେଖ ନା ମା। ତମ ହନି ସତେ ବାହାଘର ହେଇଥିଲା ବୋଲି। ମା, ମା, କାହିଁକି, କାହିଁକି, କାହିଁକି? ମା।
Aaradhya, Aaradhya, Aaradhya. Aaradhya, କ'ଣ ହେଲା ଆରାଧ୍ୟା? ଆରାଧ୍ୟା, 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 କ'ଣ ହେଲା ଆରାଧ୍ୟା? ଆଖି ଖୋଲ ଆରାଧ୍ୟା। ଆରାଧ୍ୟା, କ'ଣ ହେଲା ଆରାଧ୍ୟା? ଆରାଧ୍ୟା।
ମା, ମା।
ଆପଣଙ୍କର ତ ଆଉ କେହି ଆସିବାର ନାହିଁ। ତୁଚ୍ଛାଟାରେ ଘର ଭିତରେ ମଡ଼ାକୁ ପକେଇ ରଖିବେ କାହିଁକି? କୋକେଇ ସଜାଡ଼।
ରାଜାୟ ନମଃ। ଆଜି ମୋର ଗୋଟେ ଶତ୍ରୁର ବିନାଶ ଘଟିଛି ନାଗରାଜ। ଆଜି ଇଏ ଏମିତି ଏକ ରାତି, ଯୋଉ ରାତିକୁ ମୁଁ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲି।
ମୋ ପାଇଁ କି ଆଦେଶ ଅଛି ମହାବଳୀ?
ତମେ ତ୍ରିକାଳ ଖାଲି ଯାଇ ଆୟୁଷ୍ମାନ ଉପରେ ନଜର ରଖ, ସେଇ ସମୟକୁ ଅପେକ୍ଷା କର, କେବଳ ସେଇ ସମୟକୁ ଅପେକ୍ଷା କର ଯେଉଁ ସମୟରେ ଆରାଧ୍ୟା ଆଉ ଆୟୁଷ୍ମାନଙ୍କ ଭିତରେ ଆମେ ଚାହୁଁଥିବା ଘଟଣାବଳୀମାନେ ସଂଗଠିତ ହେବେ, ଯେଉଁଥିରେ ଜିତାପଟ ଆମର ହବ। ହଁ ମାୟା, ତମେ ଯାଅ, ଯାଇ ଦେଖ ଆମେ କରିଥିବା ପ୍ରହାରର ପ୍ରତିକ୍ରିୟା କଣ।
ପ୍ରଣାମ ମହାବଳୀ।
ଓମ୍ ଐଂ ହ୍ରିଂ ଶ୍ରୀଂ କ୍ରୀଂ।
ଜେଜେମା, ତମେ ପ୍ଲିଜ ଧୈର୍ଯ୍ୟ ଧର, କାନ୍ଦନି।
କେତେ ଆଶା କରିଥିଲି ମୋ ଝିଅ ଫେରିବ, ନିଶ୍ଚୟ ଫେରିବ। ଆରାଧ୍ୟାର ଖୁସି ଦେଖି ତା ଦୁଃଖ ସିଏ ଭୁଲିଯିବ। ହେଲେ
ମା, ମତେ ଏମିତି ଏକା ଛାଡ଼ି ତମେ ଯାଇପାରିବନି ମା। ମୁଁ ଭୁଲ କଲେ ମତେ କିଏ ଆଉ ଆକଟ କରିବ?
ଜୀବନରେ କେବେ ବି ତୋତେ ଖୁସି ଦେଇପାରିନି। ଏ ଅସହାୟ ବାପାକୁ କ୍ଷମା କରିଦଉ ମା।
ଯାଉଛି, ପାଣି ପିଇକି ଆସିଯିବି। କବାଟ ଖୋଲା ଅଛି କେମିତି? ଆୟୁଷ ଏତେ ରାତିରେ କୁଆଡ଼େ ଗଲେ? ୱାସରୁମ୍ରେ ଥାଇପାରନ୍ତି। ଆୟୁଷ, ଆୟୁଷ, ଆୟୁଷ ବୋଧେ ୱାସରୁମ୍ରେ ନାହାନ୍ତି। ସିଏ ୱାସରୁମ୍ରେ ଥିଲେ ଜବାବ ଦେଇଥାନ୍ତେ।
ଅଦିତି,
ଆରେ, ତମେ ଏତେ ରାତିରେ ଏଠି କ'ଣ କରୁଛ? ଆରେ, ଆୟୁଷ କୋଉଠି ଅଛି?
ଆୟୁଷ ତାଙ୍କ ରୁମ୍ରେ ନାହାନ୍ତି।
ଏତେ ରାତିରେ ସେ କୁଆଡ଼େ ଗଲା?
ଆରାଧ୍ୟାକୁ ଦେଖା କରିବା ପାଇଁ ଅନନ୍ୟା ରୁମ୍କୁ ସେ ଯାଇନାହାନ୍ତି ତ?
ନାଇଁ ନାଇଁ, ଯଦି ସେ ସେମିତି କରିଥିବ ତାହେଲେ ମମ୍ ତା ଉପରେ ବହୁତ ରାଗିବେ। ଚାଲ ଆମେ ଦେଖିବା, ଆସ।
ଆମକୁ ଖବର ମିଳିଛି କି ଆପଣମାନେ ଜଣେ ଅଚିହ୍ନା ଅଜଣା ଶବର ଅନ୍ତିମ ସଂସ୍କାର କରିଛନ୍ତି।
ଆମେ ଆମ ଝିଅ ଦେବଶ୍ରୀର ଅନ୍ତିମ ସଂସ୍କାର କରିଛୁ। ଆଉ ଏଇଟା ଇଲିଗାଲ କେମିତି ହେଲା?
ଦେବଶ୍ରୀ ତ ମିସିଂ ଥିଲେ, ତାଙ୍କ ଡେଡ୍ ବଡି ଆପଣଙ୍କୁ କେଉଁଠି ମିଳିଲା?
ଆମ ଘର ଗେଟ୍ ସାମ୍ନାରେ କେହି ତାକୁ ଆଣି ଶୁଆଇ ଦେଇଥିଲେ। ଆମ କଲୋନୀର ଦୁଇ ଜଣ ସ୍ତ୍ରୀ ଲୋକ ଏକଥା ଆମକୁ କହିଥିଲେ।
କେଉଁ ସ୍ତ୍ରୀ ଲୋକ? ଆପଣ ତାଙ୍କୁ ଜାଣିଛନ୍ତି?
ନା, ପ୍ରଥମ କରି ଦେଖିଲା ଭଳି ଲାଗୁଛି, ହେଲେ ସେମାନେ କହୁଥିଲେ ସେମାନେ ଆମକୁ ଜାଣିଛନ୍ତି।
ଏମିତି କେମିତି ହେଇପାରିବ? ସେମାନେ ଆପଣଙ୍କୁ ଜାଣିଛନ୍ତି ଆଉ ଆପଣ ତାଙ୍କୁ ଜାଣିନାହାନ୍ତି? ଆଉ ଯଦି ବି କିଏ ଆପଣଙ୍କ ଗେଟ୍ ସାମ୍ନାରେ ଛାଡ଼ିକି ଗଲା ତ ଆପଣମାନେ ଆମକୁ ଜଣେଇଲେନି କାହିଁକି? ତାଙ୍କର ପୋଷ୍ଟମର୍ଟମ୍ ହେଇଥାନ୍ତା ଆଉ ତାପରେ ଡିଏନ୍ଏ ଟେଷ୍ଟ ହେଇଥାନ୍ତା, ତାପରେ ଆପଣ କନଫର୍ମ ହେଇଥାନ୍ତେ ସେ ଆପଣ ଝିଅ ଦେବଶ୍ରୀ ବୋଲି।
ସିଏ ମୋ ଦେବ ହିଁ ଥିଲା।
ହଁ, ହେଇଥାଇପାରେ, କିନ୍ତୁ ତାଙ୍କ ମୃତ୍ୟୁର କାରଣ ନ ଜାଣି ତାଙ୍କର ଅନ୍ତିମ ସଂସ୍କାର କରିବାର ନଥିଲା।
ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବା ଅବସ୍ଥାରେ ଥିଲା, ସେଇଥିପାଇଁ ଆମେ ଭାବିଲୁ।
ଆପଣଙ୍କର ଭାବନାରେ ଆଇନ କାନୁନ ଚାଲିବନି। ଆପଣ ଭୁଲ କରିଛନ୍ତି ଆଉ ସେଥିପାଇଁ you are under arrest.
ଏଠି କ'ଣ ହେଉଛି ମୁଁ ତ କାହିଁ କିଛି ବୁଝିପାରୁନି। ଏ ଦୁଇ ଜଣ ଯାକ କୁଆଡ଼େ ଗଲେ? ତମେ ଗୋଟେ କାମ କର, ତମେ ଅନନ୍ୟାକୁ ପଚାର, ତାକୁ କିଛି କହିକି ଯାଇଛନ୍ତି କି? ଯା ତାକୁ ଉଠାଅ।
ଅନନ୍ୟା, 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 ଉଠ।
କ'ଣ ହେଲା? ତମେ ଦି ଜଣ ଏଠି କ'ଣ କରୁଛ? ମତେ କାହିଁକି ଉଠେଇଲ? କିଛି ପ୍ରୋବ୍ଲେମ୍ ହେଇଛି କି?
ଆୟୁଷ ତାଙ୍କ ରୁମ୍ରେ ନାହାନ୍ତି, ଆଉ ଆରାଧ୍ୟା ବି ଏଠି ନାହିଁ। ତମେ ଜାଣିଛ କି ସେମାନେ କୁଆଡ଼େ ଯାଇଛନ୍ତି?
ନା, ମୁଁ ଜାଣିନି, ମତେ ବି କେହି କିଛି କହିନାହାନ୍ତି।
ଏତେ ରାତିରେ କାହିଁ ସବୁ ପାଟି କରୁଛ? କ'ଣ ହେଇଛି?
ମମ୍ କୋଉଠି?
ସେ ବହୁତ ଟାୟାର୍ଡ ଥିଲେ, ସେଥିପାଇଁ ନିଦ ବଟିକା ଖାଇକି ଶୋଇଛନ୍ତି। କିନ୍ତୁ ହେଇଛି କ'ଣ? ତମେ ସବୁ ଏକାଠି ଏଠି କ'ଣ କରୁଛ?
ଆୟୁଷ ଆଉ ଆରାଧ୍ୟା ଘରେ ନାହାନ୍ତି।
ଏତେ ରାତିରେ ଦି ଜଣ ଯାକ ଗଲେ କୁଆଡ଼େ? ଅଂଶୁମାନ, ତୁ ଟିକେ ଆୟୁଷକୁ ଫୋନ୍ କଲୁ।
The subscriber is not reachable. Please try after some time. इस समय उपभोक्ता के नंबर पर कॉल संभव।